ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ମାର୍କେଟ ପରି ପୁରା ସୁପର କ୍ରିସ୍ପି ଆଉ ବହୁତ ହି ଜୁସି ଜିଲାପିର ରେସିପି ନେଇକି ଆସିଛି। ଏହାକୁ ବନେଇବା ପାଇଁ ଆପଣଙ୍କୁ କେବଳ ମାତ୍ର 10ରୁ 15 ମିନିଟ୍ ସମୟ ଲାଗିବ ଆଉ ଏହାକୁ ବନେଇବା ମଧ୍ୟ ବହୁତ ଇଜି ଅଛି। ଏହାକୁ ବନେଇବା ଯେତିକି ଇଜି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଏହାର ଟେଷ୍ଟ ସେମ୍ ମାର୍କେଟ ପରି ଆସିଥାଏ। ଆଉ ଏଠି ଆପଣ ଦେଖିକି ଜାଣିପାରୁଥିବେ ଜିଲାପି କେତେ କ୍ରିସ୍ପି ହେଇଛି ଆଉ ରସରେ ପୁରା ଭରପୁର ଅଛି। ସୁଇଟ୍ ରେସିପି ମଧ୍ୟରୁ ଏଇଟା ଗୋଟେ ମୋର ଫେଭରେଟ୍ ରେସିପି। ଆପଣମାନଙ୍କ ଭିତରୁ କେତେ ଜଣଙ୍କର ଜିଲାପି ଫେଭରେଟ୍, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣ ମୋର ସବୁ ଟିପ୍ସ ଫଲୋ କରିକି ୟାକୁ ବନେଇବେ, ତେବେ ଆପଣଙ୍କ ଜିଲାପି ଗୋଟେ ଥରରେ ପରଫେକ୍ଟ ହେବ। ତ ଚାଲନ୍ତୁ, ଡେରି ନକରି ସୁପର କ୍ରିସ୍ପି, ଜୁସି ଆଉ ବହୁତ ହି ଟେଷ୍ଟି ଜିଲାପି ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ସେଥିପାଇଁ ଶିରା ପ୍ରସ୍ତୁତ କରିବା। ତ ଗୋଟେ ଗଭୀରିଆ ପ୍ୟାନ୍ ନେବେ ଆଉ ସେଥିରେ ଗୋଟେ କପ୍ ଚିନି ଆଡ଼୍ କରିବେ। ଚିନି ଏଠି 120 ଗ୍ରାମ ଅଛି। ଯେତିକି ଚିନି ନେବେ, ତାର ହାଫ୍ ପାଣି ୟୁଜ୍ କରିବେ। ତ ମୁଁ ଏଠି ଗୋଟେ କପ୍ ଚିନି ପାଇଁ ହାଫ୍ କପ୍ ପାଣି ଆଡ଼୍ କରିଛି। ତାପରେ ଏଥିରେ 1 ଟି ସ୍ପୁନ୍ ଲେମ୍ବୁ ରସ ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ଲେମ୍ବୁ ରସ ଆଡ଼୍ କରିବା ଦ୍ୱାରା ଶିରା କୁକ୍ ହେଇସାରିଲା ପରେ ଯେତିକି କନସିଷ୍ଟେନ୍ସି ଥିବ ସେତିକିରେ ରହିଯିବ ଆଉ ଥିକ୍ ହେବ ନାହିଁ। ତାକୁ ମିକ୍ସ କରିଦେବେ। ତାପରେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚିନିକୁ ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ତାକୁ ଏମିତି ମିକ୍ସ କରୁଥିବେ। କିଛି ସମୟ ପରେ ଚିନି ଏଠି ପୁରାପୁରି ମେଲ୍ଟ ହେଇଯାଇଛି। ଏବେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଟିକେ ଅଠାଳିଆ ହେବା ପର୍ଯ୍ୟନ୍ତ କୁକ୍ କରିବେ। ତ ମଝିରେ ମଝିରେ ୟାକୁ ଚେକ୍ କରୁଥିବେ। ଏହାର ତାର ପ୍ରସ୍ତୁତ କରିବାର ନାହିଁ, ବାସ୍ ହାତକୁ ଟିକେ ଅଠାଳିଆ ଲାଗିବା ପର୍ଯ୍ୟନ୍ତ କୁକ୍ କରିବେ। ତ ଏଠି ହେଇନାହିଁ, ଆଉ ଟିକେ ୟାକୁ କୁକ୍ କରିବା। ତ କିଛି ସମୟ କୁକ୍ କରିସାରିଲା ପରେ ପୁଣି ଥରେ ମୁଁ ୟାକୁ ଚେକ୍ କରିଛି। ଏଠି ଆପଣ ଦେଖିପାରୁଥିବେ, ହାତକୁ ଅଠାଳିଆ ଲାଗୁଛି, ତାର ପ୍ରସ୍ତୁତ ହେଇନାହିଁ, ବାସ୍ ତାର ପ୍ରସ୍ତୁତ ହେବା କନସିଷ୍ଟେନ୍ସିରେ ଅଛି। ତ ଏମିତି କନସିଷ୍ଟେନ୍ସି ଥିଲେ ଆପଣ ଜାଣିପାରିବେ ଯେ ଶିରା ପୁରାପୁରି ରେଡ଼ି ହେଇଯାଇଛି। ତ ଏଠି ଶିରା ରେଡ଼ି ହେଇଯାଇଛି। ତାପରେ ଏଥିରେ ଗୋଟେ pinch orange red food colour add କରିବେ ଆଉ ୟାକୁ ମିକ୍ସ କରିନେବେ। ଫୁଡ଼୍ କଲର୍ ପକାଇବା ଶିରାରେ ପୁରା ଅପସନାଲ୍ ଅଛି। ଏବେ ୟାକୁ ବାସ୍ ହାଫ୍ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ କୁକ୍ କରିବେ। ତାପରେ ଗ୍ୟାସ୍କୁ ଅଫ୍ କରିକି ୟାକୁ ସାଇଡ଼୍ରେ ରଖିଦେବେ। ତାପରେ ନେକ୍ସଟ ପ୍ରୋସେସ୍ରେ ବ୍ୟାଟର୍ ବନେଇବା। ତ ସେଥିପାଇଁ ଗୋଟେ ମିକ୍ସିଂ ବଲ୍ ନେବେ ଆଉ ସେଥିରେ ଗୋଟେ କପ୍ ମଇଦା ଆଡ଼୍ କରିବେ। ମଇଦା ଏଠି 100 ଗ୍ରାମ ଅଛି। ତାପରେ ଏଥିରେ 2 ଟି ସ୍ପୁନ୍ ଚାଉଳ ଚୁନା ଆଡ଼୍ କରିବେ। ଚାଉଳ ଚୁନା ଆଡ଼୍ କରିବା ଦ୍ୱାରା ଜିଲାପି ବହୁତ ହି କ୍ରିସ୍ପି ହେଇଥାଏ। ତାପରେ ଏଥିରେ ବେକିଂ ପାଉଡ଼ର ଆଡ଼୍ କରିବା। ତ 1 ଟି ସ୍ପୁନ୍ ବେକିଂ ପାଉଡ଼ର ଆଡ଼୍ କରିବେ। ତାପରେ ଏଥିରେ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରିବେ। ତ ମୁଁ ଏଠି orange red food colour add କରିଛି। ଏବେ ଏଥିରେ ଦହି ଆଡ଼୍ କରିବା। ତ ଯେଉଁ କପ୍ରେ ମାପିକି ମୁଁ ଗୋଟେ କପ୍ ମଇଦା ନେଇଛି, ସେଇ କପ୍ର 1/4 କପ୍ ଦହି ଆଡ଼୍ କରିବେ। ଦହି ଏଠି ପୁରା ଖଟା ଅଛି। ଖଟା ଦହି ଥିଲେ ଜିଲାପି ବହୁତ ହି ଟେଷ୍ଟି ହେବ। ତାପରେ ଏସବୁକୁ ଭଲସେ ମିକ୍ସ କରିନେବେ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏହାର ଗୋଟେ ସେମି ଥିକ୍ ବ୍ୟାଟର୍ ବନେଇବେ। ବ୍ୟାଟର୍କୁ ବେଶୀ ପତଳା କରିବେନି, ସେମି ଥିକ୍ ରଖିବେ, ମାନେ ଟିକେ ଗାଢ଼ ରଖିବେ। ତ ଏଠି ଆପଣ ଦେଖିପାରୁଥିବେ, ବ୍ୟାଟର୍ ପୁରାପୁରି ରେଡ଼ି ହେଇଯାଇଛି ଆଉ ଏହାର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ। ୟାକୁ ଏତିକି ଥିକ୍ ରଖିବେ, ଏମିତି ଉପରୁ ପକେଇଲେ ଆପେ ଆପେ ଏମିତି ଥାକ ଥାକ ହୋଇକି ପଡ଼ିବା ଦରକାର। ତ ଏତିକି କନସିଷ୍ଟେନ୍ସିର ଘୋଳ ବନେଇବେ। ଘୋଳକୁ ପୁରା ପତଳା କରିବେନି, ପତଳା କଲେ ଜିଲାପି ଚେପ୍ଟା ହେଇଯିବ। ତ ଏଇଭଳିଆ କନସିଷ୍ଟେନ୍ସି ରଖିବେ। ତ ଏଠି ବ୍ୟାଟର୍ ପୁରାପୁରି ରେଡ଼ି ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଜିଲାପି ବନେଇବା ପାଇଁ ମୁଁ ଏଠି ଗୋଟେ ସସ୍ ବୋଟଲ ନେଇଛି। ଯଦି ଆପଣଙ୍କ ପାଖରେ ସସ୍ ବୋଟଲ ନଥିବ, ଟେନସନ୍ ନେବାର କିଛି ନାହିଁ, କାହିଁକିନା ଆପଣ ଏହାକୁ କ୍ଷୀର ପ୍ୟାକେଟ୍ ନହେଲେ ଦହି ପ୍ୟାକେଟ୍ ନହେଲେ ତ ଏହାକୁ ତେଲ ପ୍ୟାକେଟ୍ରେ ବି ବନେଇ ପାରିବେ। ବାସ୍ ଏହାକୁ ୱାଶ୍ କରିନେବେ, ତାପରେ ଏଥିରେ ବନେଇ ପାରିବେ। ତ ମୁଁ ଏଠି ଦୁଇଟା ଯାକ ପ୍ରୋସେସ୍ରେ ଜିଲାପି ବନେଇବା ଶିଖେଇବି। ତ ପ୍ରଥମେ ଏଇ କ୍ଷୀର ପ୍ୟାକେଟ୍ରେ ବ୍ୟାଟର୍କୁ ପକାଇଦେବେ। ତାପରେ ୟା ମୁହଁରେ ଗୋଟେ ରବର ବ୍ୟାଣ୍ଡ ଲଗାଇଦେବେ। ତାପରେ କୁକିଂ କଲା ସମୟରେ ୟାର ମୁହଁକୁ କଟ୍ କରିକି ତାପରେ ଜିଲାପି ବନେଇବା। ତ ଏଠି ଏ ରେଡ଼ି ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍ରେ ଏଇ ସସ୍ ବୋଟଲରେ ବ୍ୟାଟରକୁ ପୂରେଇ ଦେବେ। ଏବେ ୟାର କେପ୍ ଲଗେଇକି ୟାକୁ ସାଇଡ଼୍ ରଖିଦେବା। ତ ଏଠି ଆମର ଦୁଇଟା ଯାକ ରେଡ଼ି ହେଇଗଲା। ଏବେ ୟାକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲକୁ ମିଡ଼ିୟମ୍ ଗରମ କରିବେ। ତେଲକୁ ସେତିକି ଗରମ ରଖିବେ ଯେତିକିରେ ବ୍ୟାଟର ପକାଇଲା ପରେ ବାସ୍ 2-3 ସେକେଣ୍ଡରେ ଉପରକୁ ଭାସି ଆସିବ। ତାଠୁ ବେଶୀ ୟାକୁ ଗରମ କରିବେନି। ତ ଏଠି ତେଲ ପରଫେକ୍ଟ ଗରମ ହେଇଯାଇଛି। ଏବେ ଏଥିରେ ଜିଲାପିକୁ ଫ୍ରାଏ କରିବା। ତ ପ୍ରଥମେ ମୁଁ ଏଠି ସସ୍ ବୋଟଲରେ ବନେଇବି। ତ ସସ୍ ବୋଟଲକୁ ତେଲରୁ ବାସ୍ ହାଫ୍ ଇଞ୍ଚ ଉପରକୁ ରଖିବେ। ତାପରେ ଏମିତି ରାଉଣ୍ଡ ରାଉଣ୍ଡ କରିକି ଜିଲାପି ସେପ୍ ଦେଇଦେବେ। ତ ଏଠି ଆପଣ ଦେଖିପାରୁଥିବେ, ବାସ୍ 2-3 ସେକେଣ୍ଡରେ ଏ ଭାସିକି ଉପରକୁ ଆସିଯାଉଛି। ୟା ମାନେ ତେଲ ପୁରା ପରଫେକ୍ଟ ଗରମ ଅଛି। ତାପରେ ୟାକୁ ଓଲଟ ପଲଟ କରିକି ଉଭୟ ସାଇଡ଼ରୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲେ ଏ ବହୁତ ହି କ୍ରିସ୍ପି ହେବ, କିନ୍ତୁ ୟାକୁ ବେଶୀ ବ୍ରାଉନ୍ କରିବେନି, ବାସ୍ ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ବେଶୀ ବ୍ରାଉନ୍ ହେଇଗଲେ ଏହାର ଟେଷ୍ଟ ଖରାପ ହେଇଯିବ। ତ ୟାକୁ ଓଲଟ ପଲଟ କରିକି ଫ୍ରାଏ କରିବେ। କିଛି ସମୟ ଫ୍ରାଏ କରିସାରିଲା ପରେ ବାସ୍ ୟାକୁ ହାଫ୍ ମିନିଟ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ, ତାଠୁ ବେଶୀ ଫ୍ରାଏ କରିବେନି। ତ ଏଠି ରେଡ଼ି ହେଇଯାଇଛି। ଏବେ ୟାକୁ ଡାଇରେକ୍ଟ ତେଲରୁ ବାହାର କରିକି ୟାକୁ ଶିରାରେ ପକାଇବା। ତ ଶିରାକୁ ମୁଁ ଏଠି ଉଷୁମ କରି ନେଇଛି।
ଉଷୁମ ଶିରାରେ ଜିଲାପିକୁ ପକାଇଲେ ଜିଲାପି ଭଲସେ ୟାକୁ ସୋକ୍ କରିବ। ତ ବାସ୍ ୟାକୁ ଏମିତି ମିକ୍ସ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଶିରାରେ ରଖିବେ, ତାପରେ ୟାକୁ ବାହାର କରିନେବେ। ଶିରାରେ ଜିଲାପିକୁ ବେଶୀ ସମୟ ରଖିବେନି, ବେଶୀ ସମୟ ରଖିଲେ ଏ ସଫ୍ଟ ହେଇଯିବ। ତ ବାସ୍ 2 ମିନିଟ୍ ପାଇଁ ମୁଁ ୟାକୁ ରଖିଥିଲି, ଏବେ ୟାକୁ ବାହାର କରି ନେବା। ତ ଏଠି ଆପଣ ଦେଖିପାରୁଥିବେ କେତେ କ୍ରିସ୍ପି ଅଛି, କେତେ ଜୁସି ଅଛି। ତ ଏବେ ଏସବୁକୁ ପ୍ଲେଟ୍କୁ ବାହାର କରିନେବେ। ତାପରେ ନେକ୍ସଟ ପ୍ରୋସେସ୍ରେ ଏଥିରେ ଜିଲାପି ବନେଇବା। ତ ଏଠି ମୁଁ ୟାକୁ କଟ୍ କରି ନେଇଛି। ଏବେ ଏଇ କ୍ଷୀର ପ୍ୟାକେଟ୍ରେ ଜିଲାପି ବନେଇବା। ତ ସେମ୍ ପ୍ରୋସେସ୍ରେ ୟାକୁ ବି ପକାଇବେ। ଏଠି ଆପଣ ଦେଖିପାରୁଥିବେ କେତେ ଇଜିଲି ମୁଁ ବନେଇ ନେଉଛି। ତ ଏବେ ୟାକୁ ବି ସେମ୍ ପ୍ରୋସେସ୍ରେ ୟାକୁ ଫ୍ରାଏ କରିବେ, ଓଲଟ ପଲଟ କରିକି ବାସ୍ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ତ ଏଠି ଏ ବି ଫ୍ରାଏ ହେଇଯାଇଛି। ଏବେ ୟାକୁ ବି ବାହାର କରିକି ଡାଇରେକ୍ଟ ଶିରାରେ ପକାଇବା। ଏଠି ମୁଁ ଆପଣଙ୍କୁ ଗୋଟେ ଜିଲାପିର ସାଉଣ୍ଡ ଶୁଣାଉଛି ଯେ କେତେ କ୍ରିସ୍ପି ହେଇଛି। ଏଠି ଆପଣ ସାଉଣ୍ଡ ଜାଣିପାରୁଥିବେ ଯେ କେତେ କ୍ରିସ୍ପି ହେଇଛି। ତ ସେମ୍ ପ୍ରୋସେସ୍ରେ ୟାକୁ ବି ଶିରାରେ ପକାଇଦେବେ। ବାସ୍ 2 ମିନିଟ୍ ପାଇଁ ୟାକୁ ଶିରାରେ ରଖିବେ, ତାପରେ ୟାକୁ ବାହାର କରିନେବେ। ତ ଏଠି ଆମର ସବୁ ଜିଲାପି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ୟାକୁ ଗରମା ଗରମ ସର୍ଭ କରିବେ।